Welcome our Taratarini ITI College Square Aska fitter student. ଆମେ ଗତ କ୍ଲାସ୍ରେ ସିଟ୍ ମେଟାଲ ଉପରେ କିଛି କ୍ଲାସ୍ କରିଥିଲେ। ସେଇ ସିଟ୍ ମେଟାଲ କ୍ଷେତ୍ରରେ ଆମକୁ ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ ବା ପାର୍ଟସ୍ ବକ୍ସ କରିବା ପାଇଁ ଆମକୁ ରିବିଟ୍ର ଆବଶ୍ୟକ ପଡ଼ିଥାଏ। ତ ରିବିଟ୍ ଉପରେ ଆଜି ଆମେ କିଛି ଅନୁଧ୍ୟାନ କରିବା। ରିବିଟ୍ ଦୁଇଟି ପ୍ଲେଟ୍କୁ ଯୋଡ଼ିବାରେ ବା ଏକାଧିକ ପ୍ଲେଟ୍କୁ ଯୋଡ଼ିବାରେ ଆମକୁ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ରିବିଟ୍ ଆସେ। ସେ ଭିତରୁ ଆଜି ମୁଁ ତୁମକୁ ପେନ୍ ହେଡ଼୍ ରିବିଟ୍ ଉପରେ ତା'ର ସ୍କେଚ୍ ଦେଖେଇବି। ତାକୁ ଧରି ଅନ୍ୟାନ୍ୟ ରିବିଟ୍ ଗୁଡ଼ାକୁ ମଧ୍ୟ ବହିକୁ ଧରି, ଟେକ୍ସଟ ବୁକ୍ ଧରି ଫଲୋ କରିବ। To joint sheet or plates by round rod made of some metal having head one side and tail on other side is called rivet. ରିବିଟ୍ର ଗୋଟିଏ ସାଇଡ଼୍ ହେଡ଼୍ ଥାଏ ଆଉ ଗୋଟିଏ ସାଇଡ଼୍ ଟେଇଲ୍ ଥାଏ। ସେଣ୍ଟରଟାକୁ ଆମେ ତାର କହିବା body. According to work, there are different type of rivets and made of different metal. ବିଭିନ୍ନ ପ୍ରକାର ରିବିଟ୍ ବିଭିନ୍ନ ପ୍ରକାର ମେଟାଲ ଦ୍ୱାରା ହୋଇଥାଏ, like steel, wrought iron, copper, brass and aluminium. ଆଉ ରିବିଟ୍ କଲା ପରେ ଆମେ ବିଭିନ୍ନ ପ୍ରକାର ପାର୍ଟସ୍ ଉପରେ ଆମେ ତା'ର ଅବଗତ ହେବା। ତାପରେ ଆମେ ବିଭିନ୍ନ ପ୍ରକାର ହେଡ଼୍କୁ କହିଥିଲି। ସେଗୁଡ଼ାକ ଭିତରେ ଆସିଲା ଗୋଟେ snap head rivet, pan head rivet, mushroom head rivet, counter head rivet, flat counter sunk head rivet, flat counter sunk head rivet, flat head rivet. ଏଇଭଳି ଆଠ ପ୍ରକାର ରିବିଟ୍କୁ ନେଇ ଆମେ ବିଭିନ୍ନ ପ୍ରକାର ଜବ୍କୁ ଆମେ ତିଆରି କରିଥାଉ। ଇଏ ହେଲା ପିଲେ ଆମର ପେନ୍ ହେଡ଼୍ ରିବିଟ୍। ସମ୍ପୂର୍ଣ୍ଣ ରେଡ଼୍ ଲାଇନ୍ରେ ଯେଉଁ ମାର୍କ ଗୁଡ଼ାକ କରିଛି, ଏଇଟା ହେଉଛି ଗୋଟିଏ ରିବିଟ୍। ରିବିଟ୍ର ଏଇଠୁ ଏଇ ପର୍ଯ୍ୟନ୍ତ ଆକୁ ଆମେ କହିବା ଡାୟାମିଟର ଅଫ୍ ରିବିଟ୍। ଇଏ ହେଲା ହେଡ଼୍। ଏଇ ପୋର୍ସନ୍ ଠାରୁ ଏଇ ପୋର୍ସନ୍କୁ ଆମେ କହିବା ହେଡ଼୍। ହାଇଟ୍ ଅଫ୍ ହେଡ଼୍, ହେଡ଼୍ର ହାଇଟ୍ଟା କେତିକି ରହେ, ଆକୁ କହିବା ଆମେ ଟେଇଲ୍। ଏଇଠୁ ଏଇ ପର୍ଯ୍ୟନ୍ତ ଆମେ କହିବା ଲେନ୍ଥ ରିବିଟ୍ର। ଆଉ ଇଏ ହେଲା ହେଡ଼୍। ବିଭିନ୍ନ ପ୍ରକାର ହେଡ଼୍ର ବିଭିନ୍ନ ପ୍ରକାର ସେପ୍ ଥାଏ। ସେ ଭିତରୁ ତୁମକୁ ପେନ୍ ହେଡ଼୍ ରିବିଟ୍ଟାକୁ ଦର୍ଶାଇଛି। ଟେକ୍ସଟ ବୁକ୍ ଫଲୋ କର, ବିଭିନ୍ନ ପ୍ରକାର ରିବିଟ୍କୁ ଅନୁଧ୍ୟାନ କରିପାରିବ। Method of riveting of precautions. Rivet କଲାବେଳେ କେଉଁ ନିୟମାବଳୀ ଗୁଡ଼ିକୁ ଆମେ ମାନିବାକୁ ନିହାତି ଆବଶ୍ୟକ ପଡ଼ିଥାଏ? ଯେଉଁ ପ୍ଲେଟ୍ରେ ଆମେ ରିବିଟ୍ କରିବା, ସେଇ ପ୍ଲେଟ୍କୁ ପ୍ରଥମେ ଆମେ ଭଲ ଭାବେ ସଫା କରିବା। Clean the plate which are to be riveted. Second thing ଆସିଲା, mark the point with a center punch where a rivet hole is to be made. ଯେଉଁ ହୋଲ୍ ଗୁଡ଼ାକ ଆମେ ରିବିଟ୍ ପାଇଁ ତିଆରି କରିବା, ସେଥିରେ ଆମେ ସେଣ୍ଟର ପଞ୍ଚ ଦ୍ୱାରା ଭଲ ଭାବେ ପଞ୍ଚିଂ କରିବାକୁ ପଡ଼ିବ। ଥାର୍ଡ଼ରେ ଆସିଲା, while marking holes, plates or sheet should be held properly so that the holes are straight. ଆମେ ଦୁଇଟି ଯାକ ପ୍ଲେଟ୍କୁ ହୋଲ୍ କଲାବେଳେ ବରାବର ଭାବରେ ଯଦି ଆମେ ରଖିବା ଗୋଟିଏ ସମାନ୍ତରାଳ ଭାବରେ, ତ ଦୁଇଟି ଯାକ ପ୍ଲେଟ୍ରେ ସମାନ ଭାବରେ ହୋଲ୍ ହେଇପାରିବ। ଚତୁର୍ଥରେ ଆସିଲା, the holes should be according to the thickness of the rivet. ଯେଉଁ ହୋଲ୍ଟାକୁ ଆମେ କ୍ରିଏଟ୍ କରିବା ସିଟ୍ ମେଟାଲରେ, ଥିକନେସ୍କୁ ଧରିକିରି ଆମେ ରିବିଟ୍କୁ ଚୁଜ୍ କରିବାକୁ ପଡ଼ିବ। After making holes, their mouths should be properly clean. ଯେଉଁ ହୋଲ୍ ଗୁଡ଼ାକ ସିଟ୍ ମେଟାଲରେ କରିବା, ତା'ର ମାଉଥ୍ ବା ଫେସ୍ଟାକୁ ବରାବର କ୍ଲିନିଂ କରିବାକୁ ପଡ଼ିବ, ନଚେତ୍ ରିବିଟ୍ ଗୁଡ଼ାକ ଠିକ୍ ଭାବରେ ପହଞ୍ଚି ପାରିବ ନାହିଁ। ରିବିଟ୍ ହେବାରେ ଆମକୁ ଅସୁବିଧା ହେବ। In order to save the dented sheet from rusting or should apply red oxide. ଯେଉଁ ସିଟ୍ ମେଟାଲକୁ ଆମେ ୟୁଜ୍ କରିବା ୱାର୍କ ପାଇଁ, ତାକୁ ଡେଣ୍ଟିଂ କରିକି ରେଡ଼୍ ଅକ୍ସାଇଡ଼୍ ଆମେ ପ୍ରଲେପ ଦେବାକୁ ପଡ଼ିବ। For convenience, Holes should be made one by one and bolts should be tight in them, and then bolts should be open one by one and then riveting should be done. ଯେତେବେଳେ ଆମେ ରିଭିଟ୍ କରିବାକୁ ଯିବା, ସେତେବେଳେ ବିଭିନ୍ନ ପ୍ରକାର ହୋଲ୍ ତାକୁ କ୍ରସ୍ ସାଇଡ଼୍ ବା ଲଙ୍ଗିଚୁଡ଼ିନାଲ୍ ସାଇଡ଼୍ ଆମେ କରିଥିବା। ସେଥିମଧ୍ୟରେ ଗୋଟିଏ ରିଭିଟ୍କୁ ଆମେ ପ୍ରପର୍ ଭାବରେ ରିଭିଟିଂ କରିବା ପୂର୍ବରୁ ତା'ର ନିୟରେଷ୍ଟ ହୋଲ୍କୁ ଆମେ ନଟ୍ ବୋଲ୍ଟ ଦ୍ୱାରା ଟାଇଟ୍ କରିଥିବା। ଯେତେବେଳେ ଏଇ ପ୍ରଥମ ରିଭିଟ୍ଟି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ସେକେଣ୍ଡଟିକୁ ଆମେ ଖୋଲିବା, ସେକେଣ୍ଡଟିକି ପ୍ରିପେୟାର କରିବା। ସେଭଳି ସେକେଣ୍ଡଟା ହେଲା ପରେ ଥାର୍ଡ଼ଟାକୁ, ଥାର୍ଡ଼ ନଟ୍ ବୋଲ୍ଟ ଖୋଲି ଥାର୍ଡ଼ଟାକୁ ଆମେ ରିଭିଟ୍ କରିବା। ଏମିତି କ୍ରମାନୁସାରେ ଆମେ ନଟ୍ ବୋଲ୍ଟକୁ ଓପେନ୍ କରି ରିଭିଟ୍ ଠିକ୍ ଭାବରେ କରିପାରିବା। First we should make a head of the tail side with a hammer and then finish it should be done with a snap. Snap ମାଧ୍ୟମରେ ଆମେ ରିଭିଟ୍ର ହେଡ଼୍କୁ ହାମରିଂ କଲାବେଳେ ତାକୁ ଫିନିଶ୍ ଆଣିବା ପାଇଁ ସ୍ନାପ୍କୁ ଆମେ ସପୋର୍ଟ ନେବାକୁ ପଡ଼ିବ। ଏଇଭଳି ଆମେ ବିଭିନ୍ନ ପ୍ରକାର ପ୍ରିକସନ୍କୁ ନେଇ ଆମର ସିଟ୍ ମେଟାଲ୍ ୱାର୍କ କରିଥାଉ।